ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment Vlogs। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଭ୍ଲଗ ଭିଡିଓ ନେଇକି ଆସିଯାଇଛୁ। ଆଉ ଆଜି ଭ୍ଲଗ ଭିଡିଓରେ ଆପଣମାନେ ଦେଖିପାରିବେ ରାକ୍ଷୀର ସେଲିବ୍ରେସନଟା କେମିତି କଣ ହେଲା। ମୁଁ ବାବା ଘରକୁ ଯାଇଥିଲି, ତ ପାଖରେ ମାମୁଁ ଘର, ତ ସେଇଠିକି ମଧ୍ୟ ଯାଇଥିଲି। ଆଉ ମାମୁଁ ଘରୁ ମାନେ ଭ୍ଲଗଟା ଆକ୍ଚୁଆଲି କିଛି ହବାର ମାନେ ନଥିଲା, ଯେହେତୁ ମାଉସୀ ମାନେ ସବୁ ଆସିଥିଲେ, ସେଥିପାଇଁ ସଡନ୍ ଭ୍ଲଗ ଷ୍ଟାର୍ଟ ହେଲା। ସେଥିପାଇଁ ଷ୍ଟାର୍ଟିଂଟା ମୁଁ ନେଇ ନଉଛି। ଆପଣମାନେ ଦେଖନ୍ତୁ ଭ୍ଲଗ ଆଉ ଆଗକୁ ଏନ୍ଜୟ କରନ୍ତୁ।
ବାନ୍ଧ ସେଟା ଜଣେ
ଏଇଠି ସମସ୍ତଙ୍କର ଭିଡିଓ।
ସିଏ ଆସିବନି ଏଠିକି, ଆସିବନି, ଆସିବନି, ସିଏ ଆସିବନି ଏଠିକି।
ଜଣେ ମିଠା, ଜଣେ ରାକ୍ଷୀ, ଜଣେ ପ୍ଲେଟଟା ଦେଖାଅ।
ଧର ଦିଦି, ଧର।
ଏ ରହିଯାଅ, ଜଣକାର ସରୁ। ଖାଲି କହିଲେ ଭାତ ବାଢିବେ ତାଙ୍କ ପାଇଁ, ଜଣକାର ସରୁ। ତାକୁ ପାୱାର ବ୍ୟାଙ୍କ ଧରିଦିଅ, ଦେନେ ସେ ଧରିବ।
ଭାଇକୁ ତୁ ପାୱାର ବ୍ୟାଙ୍କଟା ଦେ, ଭାଇକୁ ତୁ ପାୱାର ବ୍ୟାଙ୍କଟା ଦେ।
ଫୁଲ, ଦୁବ, ଚାଉଳ ସବୁ ବନ୍ଦାପନା
ଆ ସାଇକେଲ ଅଛି, ଆଉ ଛାଚିବୁନି।
ହଁ, ଧରିକି ଠିଆ ହବ। ବାସ୍।
ମିତୁ ବାନ୍ଧୁନି ଜଗାକୁ।
ଚୁମକି ଆଇଲାନି ନା?
ଘର ପତ୍ର କିସ କରିବ?
ନିତୁ ଗୋଟେ ଜଗାକୁ ବାନ୍ଧିଦବୁ।
ହଁ, ୟାକୁ ବାନ୍ଧିବ, ଭାଇକୁ ବାନ୍ଧିବ।
ଭାଇକୁ ବାନ୍ଧିବ।
କହ୍ନେଇ ଆଇଲାନି ନା?
ଫୋନ କଲେ ଆଇବନି ମନେ।
ବେ ଅଜୁକୁ ଭିଡିଓ କଲ୍ କର ତ, କାଡେ ଗଲୁ ରେ?
ବସିବେ କେନେ ମିଠା ଦେଇକି ଖାଇଯାଉନ୍ତି ମାନେ
କେନେ ଖାଲି ତମାକୁ ଖାଅ।
କେନେ ଆଉ କଣ କେନେ?
ଗୋଟେ ବସିବେ ବାନ୍ଧିବ ଗୋଟେ ଗୋଟେ
ହଁ,
ହଉ, ଚାର୍ଜର ଅସୁବିଧା କିଛି?
ଏ ଖାଲି ଲଡା ହେବେ।
ଗୋଟେ ଗୋଟେ ମିଠା
ଆଁ
ତମର ବାନ୍ଧ, ତମର ବାନ୍ଧ ଦିଦି।
ମିଠା ଗୋଟେ ଗୋଟେ ଦେଇଦିଅ, ପ୍ଲେଟ ଧରିଦିଅ।
ତୁମେ ମିଠା ଖୋଇଦିଅ ଗୋଟେ ଗୋଟେ।
ଚୂନ ତ ଦେଇ ଦେଇଛ।
ହଁ, ଟିକେ ଖାଲି ମାରିଦିଅ, ଟିକେ କରିଦିଅ, ଦେଇଦିଅ।
ହଁ, ଫୁଲ ଇଏ ସବୁ ଦେଇଦିଅ, ଗୋଟେ ରାକ୍ଷୀ ବାନ୍ଧିଦିଅ, ମିଠା ଦେଇଦିଅ।
ମୁଁ ଦେଇଦଉଛି।
ଇଆଡ଼କୁ ଆୟ।
ବାସ୍।
ମତେ କିଏ କହିବ ମୋର ପାପ।
ମତେ
ମୁଁ ଖାଇଛି ତ ଖାଇଛି, ମତେ ମିଠା ବେଶୀ ଖାନା, ମୁଁ ଖାଇଛି ନା ସବୁ ଖାଇଛି ନା ଖାଇମିନି ଆଉ।
ଓ, ଟିକେ ଖାଇଦିଅ।
ସିନ୍ଦୁର ଚାଉଳ ବି ଦେଇଛି।
ଦେଖ ଦେଖ, ତୁ ବାନ୍ଧିଛୁ?
ନା ବନ୍ଦାପନା କଣ ନାହିଁ, ମୁଁ ଖାଲି ରାକ୍ଷୀ ବାନ୍ଧି ଚନ୍ଦନ ଫନ୍ଦନ ଦେଇଛି
କିଏ ବାନ୍ଧିବେ କିଏ ଗୋଟେ କହିଦେ।
ଦାଦା ଦେଖା ଦମୁ।
ଲାଷ୍ଟ।
ବେ ତୁ ରାକ୍ଷୀ ବାନ୍ଧିଛୁ?
କିଏ?
ବେ ତାକୁ ବାଟିଆ ନେଇକି ଦେଖା। ଆ ହାତ ଦେଖେଇକି ରଖିଛି, ହାତ ଦେଖେଇକି ରଖିଛି ଛୁଆ।
ଧର, ଏଟା ଜଣେ ଧର, ଏଟା ଜଣେ ଧରି ପକାଅ, ମୁଁ ରାକ୍ଷୀ ବାନ୍ଧିଦିଏ ତାପରେ।
ଦେଖ, ଏ ବର୍ଷ ଦେଖ।
କିଏ?
ଅଜୁ।
ଦେଖ ଦେଖ, କିଟା ପଇସା ଦେଖ।
ତ ଭାଇ କେ ଚନ୍ଦନ ଗଲ ବାନ୍ଧୁ ବାନ୍ଧୁ।
ବେ ଦେଖ ତ କିସ ହେଇଗଲା? ତ ନେଟୱାର୍କ ପାଉନି।
ନେ ନେ, ଟାଣି ଦେନି କିଟା ଦେ।
ଦୁସୁଛି।
ଏ ତ ମା କାହାକୁ ଦେ ତ, ଆମର ଝିଅକୁ କଣ ନେତେ ଖୋଲି ଦବୁ।
ଆଉ ଦିଅ ମତେ ଦିଅ, ମୁଁ ଖୋଲି ଦଉଛି। ସେଟା ତୁ ଖୋଲ, ମୁଁ ଆଉ ଗୋଟେ ବାନ୍ଧି ଦେଇଥାଏ।
ହୁଁ।
ଦେଖି।
ସେଇ ଯୋଗୁ ସେଠି ଖୋଲି ଖୋଲାକି ରଖିଛନ୍ତି। ମୁଁ ତାର ଗୋଟି ଖୋଲିକି ନେଇନି, ଗୋଟି ଖୋଲିକି ରଖିଦେ, ତାର ବାନ୍ଧି ସୁବିଧା ହବ।
ଝାପସା ମାନେ ନେଟୱାର୍କ ପାଉନି। ଓଜା ହାତ ଦେଖେଇକି ଅଛି।
ଆଉ ବାନ୍ଧିବୁ ପଚାରିନି ନା, ମୁଁ କହିଲି ଆଣିକି ବାନ୍ଧିଛୁ।
ଦେଖି
ଆ ଦେଖ।
ଗୋଟେ ଖୋଲିକି ରଖିଦେ, ଗୋଟେ ଖୋଲି ଦିଦି ବାନ୍ଧି ଦେଲା।
ଆନି ଆନିଅ ବେଶୀ।
କାଟିଦେଲା କି?
ହଁ, ରଖିଦା।
ଏକାଳେ ସମସ୍ତେ ମଥା ଠୁକିକି ନମ ହବ।
ଇଏ ପୁଡା କୁଡା ଡାକି ହେଇଥାନ୍ତା ନା ମଥା ଧରିଲାନି କରିନି।
ଏଟା ପୁରା ତାପ ରକମ ହେଇଛି।
ଜର 6 ଘଣ୍ଟା କତର ଔଷଧ ଦେଇଛ ନା କିସ?
ହୁଁ।
ନା ଗୁନି ଏଗୁଡ଼ା ନିଅନି
ଭାତ ଦେଇକି
ଏ ଜର ନା ଜର
ବୋଲେ ନା ଏଗୁଡ଼ା।
ଭାତ ଦେଇକି ଔଷଧ ଦେଇଛ।
ମାପିଥିଲ?
ଆଜି ଏଥର ଆଉ ସବୁ ଷ୍ଟୋନ।
ଜର ଏକ୍ସଟ୍ରା ଆସିବ ଆଉ
ଜର ଆସିବ ନାହିଁ, ଜର ମାପିକି ଔଷଧ ଦିଆବି।
ଜର ମାପିକି ଦିଆ।
ସିରେ ରାଗିଲା କାହାକୁ ତ ଆମର ପଢୁଛୁଆକୁ କହିଲା, ତୋ ଆଣିଲା, କହିଲା ଜରରେ ଅଛି ନହିଁ, ଖାଲି ଜର ଔଷଧ ଦେଇଥିଲ, ଜର ଔଷଧ ଦେଲ ପଟେ କି ଆଗେ
ଆଉ ଗୋଟେ ଆରାମସେ 550 ଖାଇଦେ, ଝାଡା ଆସିକି କମିଯିବ।
ଆଖିର ସତ ଦୁଶୁନି
ଜର ମାପିକି ଜର ଔଷଧ ଦିତ।
ପାରାସିଟାମଲ କେତେ ରଖୁଛି ସେ?
ହେତେ ବି ଜାଣିଛ।
500 ନିଏ।
ଦିଅ, ମୁଁ ଖୋଲି ଦଉଛି ସେଟା, ଆଉ ଗୋଟେ ବାନ୍ଧ। ଖୋଲି ଦଉଛି।
ଜାନେ।
ହଁ, ଖୋଲି ହୁଏ, ଖୋଲିଦେବା କଥା।
ଏ ପୁଚୁଆଟାକୁ କେହି ବସେଇଲାନି ନା?
ହଁ।
ସେଟା ଖୋଲା ଅଛି।
ବସି ବସି
ସିଏ କାମ କରିବାର ବ୍ୟସ୍ତ, ଧରିବାର ବ୍ୟସ୍ତ।
ଦେ।
ସେ
ଦିଅ, ଖୋଲି ଦଉଛି, ଦିଅ।
ନିହାତି ପକେଇ।
ସେତୁମାଣି କହୁଛି
ଆ ମାଗିନି
ନା, ଇଏ ଘରେ ରଖ, ମୁଁ ନିତୁକୁ କହିଛି, ମୁଁ ଖୋଲି ଦେ।
ମତେ କହିଲେ ତ ରଖ
ପଡିବ।
ହଁ,
ରଖ।
ବାନ୍ତି ହେଉଛି ତ ସେଟା।
ସରିଲା।
ଦିନଟା ପୂଜା ହଉଛି, ମୁଁ ଆମର ମୋ ଶାଶୁର ପୂଜା ସାରି ଦେଇ ଖୋଲିଛି।
ଏ ମାଉସୀ ଯାଅ।
ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି ଦେଇକି ଦିନ ପୂଜା କରିଦେଇଛି।
ଓହୋ।
ଦିନ ପୂଜା କରିଯାଉଛି, ରାତିରେ ଘରେ ପୂଜା ହଉନାହିଁ, ଦିନ ବାନ୍ଧି ସାରିଦେବି।
ଆନିଅ।
ଆମର ଦେଶୀ ମଣିଷ।
ହଁ, ଦେ ଦେ ଦେ, ତୁ ସାଇଡ୍ ଉଠିବ। ମଥା ଦେଖେଇ ଦଉଛି ପଛପଟିଆ।
ମୁଁ ଆଉ କାମିନି ତ ବ୍ୟସ୍ତ।
କରତେ କରତେ।
ମତେ ମତେ ମତେ।
ଗୋଟେ।
ଏଥର ଶୁଖିଲା ମିଠା ଗୋଟେ ଖାଇବି।
ଗୋଟେ।
ଓଇ ମିଠେଇ ଯାଉଛି ଶୁଖିଲା ସନ୍ଦେଶ।
ଏଟା ବି ଖୋଲିଦିଅ।
ଏଟା ମୁଁ ସମସ୍ତେ ରସ ମିଳିଲେ ମୁଁ ଶୁଖିଲା ସନ୍ଦେଶ ଶୁଣିଛି।
ମିଠା ଖାଇ ଖାଇ କଫ ଆସିଯିବ।
ବନ୍ଦା
ଆଉ ଟିକେ ବସ, ବନ୍ଦା ବାଣ୍ଡା ହେଇଯାଉ।
ଦିଅ, ସେଟା ଖୋଲି ଦିଅ।
ଦିଦି ବାନ୍ଧି, ତମର ସମସ୍ତେ ବାନ୍ଧିଛ ରେ?
ଇଏ ରହିଯାନ୍।
ପକେଇଲେ ପକେଇଲେ।
ମୁଁ ବାନ୍ଧି ନାହିଁ।
ଏ ବୁଝ ସରିଏ।
ଚାଲ, ତୁମେ ଚାଲ ସେପଟକୁ।
ମୁଁ ଖାଇବି ନା ଖା।
ବାନ୍ଧି ତୁ।
ମୁଁ
ମୁଁ ସୁନ୍ଦର
ସେ ଜଣ ସବୁ ଦେଇ ଦେଇଛନ୍ତି, ତୁମେ ରାକ୍ଷୀ ବାନ୍ଧ। ଏଇଟା
ସୁନ୍ଦର
ବିତା ପଡୁନି।
ଏଇଟା କଣ୍ଢେଇ ନା?
ଭର ଦେ ତ।
ଏଇଟା କଣ୍ଢେଇ ନା ମାଉସୀ?
ଟିକେ ଭର ଦେ ତ।
କଣ୍ଢେଇ ନା?
ହଁ, ଜଗାକୁ ବାନ୍ଧିବ ରଖିଛୁ।
ହଁ, ୟାକୁ ଦିଶୁ।
ପୁଚୁକୁ ବାନ୍ଧି ଦେଇଛି ତ।
କୋଉ ଜଗାକୁ ତ ରାକ୍ଷୀ ବାନ୍ଧିବ କି ହେଲା?
ହୁକ୍ ଏଠି ଦିଆ।
ସମସ୍ତେ ବାନ୍ଧା ହବ। ତୁ ବାନ୍ଧି ଦେବୁ, ଆଉ ରାକ୍ଷୀ ଖୋଲି ଆଣିବ କରୁଛ।
ଏ ସିଏ ଜଣେ।
ଆହା ନେ, ଆହା ଆହା।
ତିନି ଜଣଙ୍କ ପାଇଁ ତ ପ୍ରଚୁର।
ଖାଲି ଉପରେ ପକେଇ ଦେ, ଖାଲି ଉପରେ
ହଁ,
ଆଉ ଖୋଲିବୁ।
ପକେଇ ଖାଲି ଉପରେ ପକେଇ ଦେ।
ଚେନଟା ଟାଇଟ୍ କରି ପାରିବୁ ବେ, ନହେଲେ ଫାସ ଫଳ ଫଳ ଲାଗିବ, ଅଲଗା ରାକ୍ଷୀ ପୁରା ଗୋଡ଼।
ତାପରେ ଆମର ଭଉଣୀ ମାନେ ଆଇବା, ଭାଇ ମାନେ ଏମ କର
ମତେ କହିଥାନ୍ତୁ ତ ନା, ମୁଁ ବାନ୍ଧିଥାନ୍ତିନି। ମୁଁ ବାନ୍ଧିଦେନି ଆଗେ।
ମୁଁ ଜାଣିନି କିଛି।
ବନ୍ଧା ବନ୍ଧା ବନ୍ଧା।
ନା, ତାର ସରି ନାହିଁ ର, ସରି ନାହିଁ।
ଅଭିକି ମତେ ଦେଖିକି ବାନ୍ଧି ସାରିଲାନି, କହିଲା କଟି ଦିଦି ଆସିକି ବାନ୍ଧି ସାରିଲେ। ମୁଁ ବାନ୍ଧି ସାରିଲାନି, କହିଲା ହଁ ବାନ୍ଧି ସାରିଲାନି।
ମୁଁ ଆସିନି ତତେ ଏବେ ଫୋନ।
ନା, ଆମର ତ 12:30 ହେଇଗଲା।
ଏ ନା, ଆଉ ମିଠା ଖାଇବୁନି।
ଆଉ ଭାତ ଖାଇବେ, ମିଠା ଖାଇବେ।
ନା, ଆଉ ମିଠା ଦେଇତେ ହବନି।
ଆଉ କାଇଁ ହେଲା କଟି?
ଭାଉଜ
ମିଠା ଟିକେ ଦେଲା।
ଦିଆ ହବ ଆଗେ ଭାଇ, ତାପରେ
ତ ଆ କରୁଛୁଆ ଭାଇ ପରେ ବାନ୍ଧିବୁ।
ପରେ ହଁ, ଏଇ ଭାଉଜ ମାନେ ସେମାନେ ସବୁ ରାନ୍ଧୁଛନ୍ତି, ସେମକାକୁ ଟିକେ ଟିକେ ମିଠା ଦିଅ।
ତମେ ଖାଇବାର ଭାଇମାନେ ଖାଇସାରୁ ଆଗେ।
ଆଇ ଭାଉଜ
ପଛରେ ବେଶୀ ସେମାନେ ଖାଇବ।
ବେଶୀ ଯାଅ, ଫଟୋ
ସିଡି।
ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି।
ମିଠା ଖାଇ ଖାଇ ଅବସ୍ଥା ଖରାପ ହେଇଯିବ ରେ।
ତାର ଅବସ୍ଥା।
ଆଦୁ ନା।
ବସ, ସବୁ ବସ। ତୁମେ ତଳକୁ ଚାଲ, ଫଟୋ।
ଫଟୋ ଲାଷ୍ଟ ଉଠୁଛି।
ଜାମା ପ୍ୟାଣ୍ଟ କାଢିବା କଥା, ସେ ଫଟୋ ଉଠୁଛି।
ଜଗାକୁ ତମର ଦବ, ଅଭିକି ଦବ।
ହେ ଯେ ବସ ରେ, ବସ ପଡ, ବସ ପଡ।
ମୁଁ ଗୋଟେ
ବସ ସନ୍ଧ୍ୟା, ବସ।
ସାଇକେଲ।
ଏ ଛୁଆ ଆମର ଗୋଟେଇକି ଉଠେଇଦେବେ।
ଆଇଡିଆ।
ଭାଇ ବୁଢ।
ଏ ସାଇକେଲରେ ପଛାଅ।
ରୁହ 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 ରୁହ।
ନା।
ଜଲ୍ଦି ପଛରୁ ତ ଦବାର।
ତ ବାନ୍ଧା ହେଲା ଇଏ ଫୁଲ।
ହ୍ୟାଲୋ।
ଇଏ ହଉଛି ଆମ ଭଉଣୀ ମାନଙ୍କର ସବୁ ରାକ୍ଷୀ। ବେ ଆମକାର ମିଠା ନାହିଁ ତ, ଆମର ଏତିକି ଭିକାରୀ। ସେଇଠି ବଇଛି, ସବୁ କାଢିକି ନିଏ। କୋଟିଟା ବାଦ ରହିଲା। ଖାଇବୁନି, ଖାଇବୁ ଆଜ୍ଞା। ସେ ବାନ୍ଧୁଛି, ବାନ୍ଧି ସାରୁ। ହଁ, ହଉ, ରଖିଦେ। ଜଗୁଆ ପାଇଁ ମୋ ଭାଗର ଜୁଟି ଦାଇ ସବୁ ୟୁନିକ୍ ରାକ୍ଷୀ ତ।
ଗୋଡ଼ରେ ମିଠା ଖୁଆଇଦବୁ, ରାକ୍ଷୀ
ହକ କିଛି ଅସୁବିଧା ନାହିଁ।
ବାକି ଜଲ୍ଦି ଜଲ୍ଦି ଦର୍ଶକ।
ପଇସା
ଖାଲି ଖାଲି ପଇସା ସବୁ ସବୁ ସବୁ
ନା
କିସ ଛୁଆକୁ ରାକ୍ଷୀ ବାନ୍ଧି ନାହିଁ, କିସ ପାଇଁ ପଇସା
ବାନ୍ଧି ବାନ୍ଧି।
ବାନ୍ଧି ନାହିଁ ପଇସା ଆଗେ।
ଆଗରୁ ଦେଇଦେବୁ।
ମାନେ ସେ କଟିଆ ଛୁଆ ତ ଦବୁ ତୁ ତ ଦେଲୁ।
ତୁ ବି ହେଇକି କାଳିଆ।
ମୁଁ ଡବଲ କରିଦଉଛି ହେଲା।
ହଉ ହଉ।
ମା ମାନେ ଆହୁରି ସିରିଏଲ ଭଲ ବାନ୍ଧିଲେ।
ମୁଁ ତ ଆଖ ପକାଇ।
ତୁ ତ ତୋ ସାଙ୍ଗ ଭଲ ଲୋକ ଫଟୋଟା ଉଠେଇକି
କାନ୍ଦୁଲା।
ସିଏ ବଡ ଦୁଃଖ କରେ।
କିଏ? ଆଉ ଯଦି ବର୍ଷ ହେଲାନି।
ବଡ ଦୁଃଖ କରେ ସିଏ। ସବୁ ଘର କତିରେ ଏଇଟା ନା ଆସିପାରିନି, ବଡ ଦୁଃଖ କରେ।
ସିଏ ବଡ
ଆଗ ବର୍ଷ
ଭଉଣୀ ନାହିଁ ତାର।
ଆଉ
ସେ ଭଉଣୀ ନାହିଁ ବୋଲିକି ଭାବେନି ସେ, ସବୁଦିନ ନିତୁ କଟି ପୁତୁରୁ।
କୋଟିଆ କାଳୁ ଆମର ତାକୁ ବାନ୍ଧୁଛି।
ବର୍ଷା ବି ଜାଣିନି।
ବାକି 2 ବର୍ଷ ହେଲାନି ତା ହାତରେ
ଅଜୁଆ ସବୁଠୁ ଇଏ। ଅଜୁଆ ଜଗୁଆ ଏମିକାର ପୁରା ଇଏ।
ଏ ବର୍ଷ ବି ଆଇଲାନି।
କିସ କରିବ ଏଇ
ସେଟା କଟିଆ ନା ବର୍ଷା
ଫୋନ କରିକି ତାକୁ ଗୋଟେ କଥା କହିଲେ ଦେଖିଲା।
ନା, ଯେତେ ତୁମେ ଭିଡିଓ କଲ କର, ଆଉ ଗୋଟେ ରିଏଲ ଭାଇ ମାନେ ସବୁ ବସି
ନା ନା।
ଓମ୍ କିଡିଙ୍ଗ କିଡିଙ୍ଗ ସାହା।
କିଡିଙ୍ଗ କିଡିଙ୍ଗ ସାହା।
ବର୍ଷା ବାନ୍ଧୁଥାଏ। ଆଜ୍ଞା, ଏ ତ ଏଇଠି ଥାଏ। ହଁ, ସେ ବାନ୍ଧୁଥାଏ ଏଠି ନହେଲେ ସେଠି।
ଖାଇଦିଅ ଭାଇ।
ଖାଇଦିଅ।
ବାନ୍ଧିବ, ବାନ୍ଧିବ, ସେ ବାନ୍ଧିବ।
ବସି ପଡ।
କାଳ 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 ମୋର ବାନ୍ଧୁଛି, ରୁହ ଟିକେ। ଭଲ ଟିକେ ପାଠ ପଢ।
ଦୀପୁକୁ ବାନ୍ଧତେ ବେଳେ ଯିବା।
ଏ ବାବାରେ, ଏ କାରେ ଏତେ ଭାରି ରାକ୍ଷୀ।
ଏଟା କାହା ପାଇଁ ଦେବୁ ଏଟା?
ଆଣିଛି ଗୋଟେ ଫୁଲ।
ଏଟା କାହାକୁ ଦେବୁ ରେ?
ଆଣିଛି ଫୁଲ।
ପୁଚୁ ପୁଚୁ।
ଏ ଡାଲିଆ ଫୁଲ ଏଟା।
ଏଟା ପୁଚୁ।
ଏଟା ହଉଛି କୁକୁଡ଼ା ଜଟା ଫୁଲ, କୁକୁଡ଼ା ଜଟା।
ଏଟା ପୁଚୁକୁ ବାନ୍ଧିବ ବେ।
ବାନ୍ଧି ତାର ବାନ୍ଧିଲେ କଣ ରାକ୍ଷୀ ଦିଶୁ ନାହିଁ କିଛି।
ଘିନିଛି ଗୋଟେ, ତା ପୁତୁରାକୁ ବାନ୍ଧିବ ଡାଲିଆ ଫୁଲ। ଗୋଡେଇକି ଗୋଟେ ଫୁଲ ଆଣିଛି।
ତା ପାଇଁ ସବୁ ବର୍ଷ
ତା ହାତଟା ଫୁଟା ହେଇଗଲା।
ନା ଛୁଆ, ଭଲ ଲାଗୁଛି ରାକ୍ଷୀ।
ଏଇଟା।
ଏ ଦେଖ।
ତ କେତେ ବଡ ବଡ ରାକ୍ଷୀ।
ଜଗବନ୍ଧୁ ସବୁବେଳେ
ବାଛଟା ଗୁଡ ବାନ୍ଧା ହେଇଛି ରେ।
ତାର ନଜର, ତାକୁ ନଜର ଲାଗେ, ନଜର ବାନ୍ଧା ରାକ୍ଷୀ।
ସେ ବାଛଟା ଗୁଡ ବାନ୍ଧା ହେଇଛି ରେ।
ବିଗ ବସ୍ କୁ ଯିବୁ ହେଲା।
ବସୁନ ଦେଇ ଦେଇ ଜାଗା ତ କରିଦେଇଛି, ବାড়তে কি করি?
ପୁଚୁକୁ ବାନ୍ଧିଛୁ।
ଯୋଗ ପାଇଁ ପ୍ରତ୍ୟେକ ବର୍ଷ ଗୋଟେ ବ୍ଲୁ କଲର ଥିବ ତା ଭାଗରେ ଜୁଟିକି ନା, ଯେବେ ବାନ୍ଧେ ବ୍ଲୁ କଲର ଥିବ।
ହଉ।
ଯା ପୁଚୁ, ବସିବୁ ଯା।
ମିଠା ଖୁଆଇଦବ ବାସ୍ ଖାଇଲେ।
ଆଣି କୋଉଠି ରାକ୍ଷୀ ମିଠେଇ ଖାଉଛି।
ତା ଭାଇ ଟିକେ ନେ।
ପୁଚୁ କାଇଁ? ପୁଚୁ ଆ ଆ ଏ ପୁଚୁ ଆକୁ
ମିଠେଇ ଖାବୁ ଚାଲ।
ମିଠା ଖୁଆଇବ, ମିଠା ଖାଇଦେ।
ତ ନିନିକି ଟିକେ ଖୁଆଇଲୁ, ଭଉଣୀଟା ଖାଇଦେଲୁ।
ସାଙ୍ଗମାନେ ଯେମିତି ଦେଖିପାରିଲେ, ଆଉ ରାକ୍ଷୀରେ ଏମିତି କିଛି ଆମେ ସମସ୍ତେ ପୁରା ଏନ୍ଜୟ କଲୁ, ଆଉ ରାକ୍ଷୀ ପୂର୍ଣ୍ଣମୀ ଏମିତି ହିଁ ସେଲିବ୍ରେଟ କଲୁ। ଆଉ ବ୍ଲଗ କିଛି ହବାର ନଥିଲା, ବାକି ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ମୋ ବାବା ଘରେ ମାନେ ବ୍ଲଗଟା ହେଇନି, କାହିଁକି ନା ମୁଁ ଆକ୍ଚୁଆଲି ମାମୁଁ ଘରକୁ ଗଲା ପରେ ହିଁ ଆରମ୍ଭ ହୋଇଥିଲା ମାନେ ବ୍ଲଗଟା, ତ ସେଇଠି ଆପଣମାନେ ଦେଖିପାରିଲେ। ଆଉ ଯଦି ବ୍ଲଗ ଭଲ ଲାଗିଥିବ ନିହାତି ତ ଲାଇକ୍ ତ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ତ ମୁଁ ଏଣ୍ଡିଙ୍ଗ ବି ନେଇନଥିଲି, ତ ନେଇନେଲି। ତ ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖା ହବ ଆଗାମୀ ଏକ ନୂଆ ବ୍ଲଗ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।